ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଥିବା ବ୍ଲକ ଓ ଏନ୍ଏସିରେ କଂଗ୍ରେସ ଦଳର ସମୀକ୍ଷା ଓ ସ୍ଥିତି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା କଂଗ୍ରେସ ଦଳର ପ୍ରଚାର ମଙ୍ଗଧରି ବିଜୟକୁମାର ପଟ୍ଟନାୟକ କାଶୀନଗର ବିଜୁ କଲ୍ୟାଣ ମଣ୍ଡପଠାରେ ଏକ କର୍ମୀ ସମ୍ମିଳନୀ କରି କଂଗ୍ରେସ ଦଳ ବହୁ ପୁରାତନ ଦଳ ଏବଂ ଏହି ଦଳରୁ ହିଁ ଯାଇ ବିଭିନ୍ନ ରାଜନୈତିକ ଦଳରେ ସଦସ୍ୟତା ଗ୍ରହଣ କରି ରାଜନୀତି କରୁଥିବା କଥା ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ କାଶୀନଗର ବ୍ଲକ ଓ ଏନ୍ଏସିର ବହୁ ପୁରୁଖା ନେତା, ପୁରାତନ ସଦସ୍ୟମାନେ ଯୋଗଦେଇ କିପରି କଂଗ୍ରେସ ଦଳ ତୃଣମୂଳ ସ୍ତରରୁ ସୁଦୃଢ଼ କରିହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଦରକାର ରହିଛି। ଆମେ ଯଦି କୌଣସି ମନମାଳିନ୍ୟ ନକରି ମିଳିମିଶି କାମ କରିବା, ତାହେଲେ ଆଗାମୀ 2024 ନିର୍ବାଚନରେ ଆମେ ଆମର ସ୍ଥିତି ଦୃଢ଼ କରି ସରକାର ଗଠନ କରିପାରିବା ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ପଞ୍ଚାୟତ ସ୍ତରରେ ଜନସାଧାରଣଙ୍କୁ ଭେଟି କଂଗ୍ରେସ ସରକାର ଥିବା ସମୟରେ ଯେଉଁସବୁ ଉନ୍ନତିମୂଳକ କାମ ହୋଇଥିଲା, ସେସବୁ ଲୋକଲୋଚନକୁ ଆଣିଲେ ନିଶ୍ଚିତ ଭାବେ ସେମାନେ ବୁଝି କଂଗ୍ରେସ ଦଳକୁ ଭୋଟ ଦେବେ। ବିଜୟକୁମାର ପଟ୍ଟନାୟକ ଆସିବାରୁ କାଶୀନଗର କଂଗ୍ରେସ ଦଳର କର୍ମୀମାନେ ସକ୍ରିୟ ହୋଇଥିବା ଜଣାପଡ଼ିଛି। ଏହି ସମ୍ମିଳନୀରେ ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ, କୈଠପଦର ଗ୍ରାମର ସୁଭାଷ ଚନ୍ଦ୍ର ପାତ୍ର, କାଶୀନଗର ଏନ୍ଏସିରୁ ୟାର ନାଗୁଲା ରାଜୁ, ତେଜେଶ୍ୱର ରାଓ ଓ ଏମ୍ ରାଜୁ ଯୋଗ ଦେଇଥିଲେ।
ପ୍ରଚାର କମିଟିର ଅଧ୍ୟକ୍ଷ ହିସାବରେ ମୋର ଏଇଟା ପ୍ରଥମ ଗସ୍ତ। ୟା ପୂର୍ବରୁ ମୁଁ ଆସିଥିଲି, ସେତେବେଳେ କଂଗ୍ରେସର ଗୋଟେ ମେମ୍ବର ହିସାବରେ ଆସିଥିଲି। ମୋର ଉଦ୍ଦେଶ୍ୟ ହେଲା ଯେ ଆମେ କେମିତି ତୃଣମୂଳ ସ୍ତରରେ କଂଗ୍ରେସକୁ ପୁଣି ଥରେ ସଶକ୍ତ କରିବା, ତାଙ୍କୁ ଗଢ଼ିବା, ଏଇଟା ହେଲା ମୋର ମୁଖ୍ୟ କାମ। ଏବଂ ବିଭିନ୍ନ କନଷ୍ଟିଚୁଏନ୍ସିକୁ ମୁଁ ବର୍ତ୍ତମାନ ଯାଉଛି। ମୋହନା କନଷ୍ଟିଚୁଏନ୍ସି ବର୍ତ୍ତମାନ ମୁଁ ଯାଇଥିଲି, ଏଇଠି ପାରଳାଖେମୁଣ୍ଡିକୁ ଆସିଛି। ଆସନ୍ତା ଦିନମାନଙ୍କରେ ମୁଁ ଗୁଣପୁର, ରାୟଗଡ଼ା, ବିଷମକଟକ, କନ୍ଧମାଳ ଏସବୁ ଅଞ୍ଚଳକୁ ଗସ୍ତ କରିବି ଏବଂ ସବୁଠି କେମିତି କଂଗ୍ରେସକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ, ସେଥିପାଇଁ ମୁଁ କର୍ମୀମାନଙ୍କ ସହିତ ଆଲୋଚନା କରିକିରି ଗୋଟେ ଖସଡ଼ା ପ୍ରସ୍ତୁତ କରିବି।
ଆମ କାଶୀନଗର ଏନ୍ଏସି ବ୍ଲକରେ ଆପଣ କଂଗ୍ରେସର ଯେଉଁ ମୂଳଦୁଆଟା କେଉଁ ପ୍ରକାର ଅଛି ବୋଲି ଆପଣଙ୍କର ଗୋଟେ ବିଶ୍ୱାସ ଆସିଲା?
ଏହି ଅଞ୍ଚଳ ହେଉଛି କଂଗ୍ରେସର ଦୁର୍ଗ। ଉଭୟ ମୋହନା କନଷ୍ଟିଚୁଏନ୍ସି ଏବଂ ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସି, ଏ ସବୁଠି କଂଗ୍ରେସ ହିଁ ଆପଣମାନେ ଦେଖିବାକୁ ପାଇଥାନ୍ତେ ବିଗତ ଦିନମାନଙ୍କରେ। ଆଜି ବି ଯେଉଁମାନେ ଅନ୍ୟ ଦଳରେ ଅଛନ୍ତି, ସେମାନେ ସମସ୍ତେ କଂଗ୍ରେସ ଦଳରୁ ହିଁ ଆସିଛନ୍ତି। ତେଣୁ ଏଠି କଂଗ୍ରେସର ଯେ ସ୍ଥିତି ନାହିଁ, ଏଇ କଥା ଯିଏ କହୁଛି ସିଏ ଭୁଲ କହୁଛି।
ଆଉ ସାର୍, ଆଗାମୀ ଦିନରେ ଆପଣ କଂଗ୍ରେସ ଦଳକୁ କେଉଁ ସ୍ଥିତିରେ ଆଣିବା ପାଇଁ ବୋଲି ଚାହୁଁଛନ୍ତି?
2024ରେ କଂଗ୍ରେସ ଦଳ ପୁଣି ଥରେ ଶାସନକୁ ଫେରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମ ରାଜ୍ୟରେ ଫେରିବ ଏବଂ ଦେଶରେ ମଧ୍ୟ ଫେରିବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ରାମପ୍ରସାଦ ପଟ୍ଟନାୟକ, ସରପଞ୍ଚ ଶିଆଲି।
କାଶୀନଗର ପାଇଁ ବୋଲି ଯେଉଁ ମିଟିଂଟା କଲେ, ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ବର୍ତ୍ତମାନ କାଶୀନଗର ବ୍ଲକ ଏନ୍ଏସି ଦୁଇଟା ଜାଗାରେ ଆପଣ କହିଲା ପ୍ରକାର ଦୁର୍ବଳ କିଛି ନାହିଁ। ବହୁତ ଲୋକ କଂଗ୍ରେସର ଯାଇକି ବିଜେପି ବିଜେଡ଼ିରେ ମିଶିଛନ୍ତି। ସେମାନେ ସେ ଦଳରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ମନମୁଖୀ ଶାସନର ଅତିଷ୍ଠ ହେଲେନି, ସେମାନେ ସବୁ କଂଗ୍ରେସକୁ ମୁହାଁଇବେ। ବାଧ୍ୟରେ କଂଗ୍ରେସର ସ୍ଥିତି ଭଲ ହେବ, ପୂର୍ବାବସ୍ଥା ଫେରିବ, କଂଗ୍ରେସର ପୂର୍ବାବସ୍ଥା ଫେରିବ ବୋଲି ମୁଁ ଆଶା କରୁଛି।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।